ସିଏଏକୁ ନେଇ ଥମୁନି ବିବାଦ। କେଉଁଠି ବିରୋଧରେ ବିକ୍ଷୋଭ ତ କାଉଣ୍ଟର ପାଇଁ ପୁଣି କେଉଁଠି ସପକ୍ଷରେ ଶୋଭାଯାତ୍ରା। ଏସବୁ ଭିତରେ ଏବେ ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ବୁଝାଇବାକୁ ସିଧା ଲୋକଙ୍କ ପାଖକୁ ଯିବ ବିଜେପି। ସିଏଏ ନେଇ କଂଗ୍ରେସ ଲୋକଙ୍କୁ ବିଭ୍ରାନ୍ତ କରି ଉତ୍ତେଜନା ସୃଷ୍ଟି କରାଉଥିବା ଅଭିଯୋଗ ଆଣି ସାରା ଦେଶରେ 3 କୋଟି ପରିବାରକୁ ଭେଟିବେ ବିଜେପି ନେତା ଓ କର୍ମକର୍ତ୍ତା। ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ପାଇଁ ବି ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଆସନ୍ତାକାଲି ରାଜଧାନୀରେ ଜିଲ୍ଲାରୁ ନେଇ ରାଜ୍ୟସ୍ତର ପର୍ଯ୍ୟନ୍ତ ନେତା ଓ କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବେ ଦଳର ତୁଙ୍ଗ ନେତା। ସେପଟେ କଂଗ୍ରେସ ବି ପ୍ରସ୍ତୁତ କରିଛି କାଉଣ୍ଟର ଷ୍ଟ୍ରାଟେଜି। ସିଏଏ ଅସାମ୍ବିଧାନିକ ଓ ବିଭାଜନକାରୀ ଦର୍ଶାଇ ଆସନ୍ତା 28 ତାରିଖ ଦଳର ପ୍ରତିଷ୍ଠା ଦିବସ ଅବସରରେ ଲୋକଙ୍କ ପାଖକୁ ଯିବାକୁ ତୟାର ହେଉଛି କଂଗ୍ରେସ।
ଆମେ 3 କୋଟି ଘରକୁ ଯିବୁ। କଂଗ୍ରେସ ପାର୍ଟି ଲୋକଙ୍କୁ ଧୋକା ଦେଉଛି। ଲୋକ ତାଙ୍କ କଳା କାରନାମାକୁ ବୁଝିବା ଆରମ୍ଭ କଲେଣି। ହିଂସା ଉସ୍କଉଛି। ୟା ବିରୁଦ୍ଧରେ ବ୍ୟାପକ ଜନଜାଗରଣ କରାଯିବ। ପାର୍ଟି ସେ କାମ ଆରମ୍ଭ କରିଦେଇଛି।
ସେ କରୁଛନ୍ତି, ଆମେ 28ରେ କରୁଛୁ। ଆମେ ପ୍ରତି ବ୍ଲକକୁ ଯିବୁ, ପ୍ରତି ପଞ୍ଚାୟତକୁ ଯିବୁ, ପ୍ରତି ଜିଲ୍ଲାକୁ ଯିବୁ। ଏଇ ବୁଝେଇବୁ, ସର୍ବଧର୍ମକୁ ନଷ୍ଟ କରିବାକୁ ଦିଆଯିବନି। ଏ ବିଲ୍କୁ ଆମେ ସମର୍ଥନ କରିବାନି।
ଏଣେ ସିଏଏ ବିବାଦ ନ ଥମୁଣୁ ମୁଣ୍ଡ ଟେକିଛି ନ୍ୟାସନାଲ ପପୁଲେସନ ରେଜିଷ୍ଟର ବା ଏନ୍ପିଆର୍ ବିବାଦ। କେରଳ ଓ ପଶ୍ଚିମବଙ୍ଗ ସରକାର ଏନ୍ପିଆର୍ କାର୍ଯ୍ୟ ବନ୍ଦ ରଖିଥିବା ବେଳେ ସମାନ ପଦକ୍ଷେପ ନେବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଅନୁରୋଧ କରିଛନ୍ତି ହାଇଦ୍ରାବାଦ ସାଂସଦ ତଥା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ସେହିପରି ଅନ୍ୟ ବିରୋଧୀ ଦଳ ବି ଏନ୍ପିଆର୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏନ୍ପିଆର୍ ଓ ଏନ୍ଆର୍ସି ମଧ୍ୟରେ କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
We also did the NPR in 2011, but we never took it forward to the NRC. But as soon as you link this NPR to NRC, this is something which should be objected to, because the Congress never brought it forward to the extent of linking NPR to the NRC, which the present government is doing.
NRC exercise से कोई लेन देन नहीं है।
और सिटीजनशिप अमेंडमेंट बिल के साथ भी कोई लेना नहीं।
सीएए से तो हो ही नहीं सकता, क्योंकि इसमें किसी की नागरिकता लेनी ही नहीं है। सीएए में तो नागरिकता रेफ्यूजी को देने का प्रोविजन है। तो सीएए से किसी को इलीगल माइग्रेंट घोषित नहीं कर रहे हैं।
तो ये एक किस्म का
2021 ଜନଗଣନା ପାଇଁ 8754 କୋଟି ଟଙ୍କା ଓ ଏନ୍ପିଆର୍ ପାଇଁ 3941 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି 2020 ଏପ୍ରିଲରୁ ସେପ୍ଟେମ୍ବର ଯାଏଁ ସାରା ଦେଶରେ ଗୃହଗଣନା ବି କରାଯିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।